ନବରଙ୍ଗପୁର ଜିଲ୍ଲା OUWJ ସାମ୍ବାଦିକ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା OUWJ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଏକ ସାମ୍ବାଦିକ ସୁରକ୍ଷା ଦିବସ OUWJ ସଂଘର ସଭାପତି ଶ୍ରୀ ଭରତ ହରିଜନ ବାବୁଲା, ସମ୍ପାଦକ ଶ୍ରୀ ଅଶୋକ ସାହୁ ସମେତ ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଓ ନବରଙ୍ଗପୁର ବ୍ଲକ OUWJ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ OUWJ ସାମ୍ବାଦିକ ଏକତା ଜିନ୍ଦାବାଦ, OUWJ ନବରଙ୍ଗପୁର ସାମ୍ବାଦିକ ସଂଘ ଜିନ୍ଦାବାଦ, OUWJ ସାମ୍ବାଦିକ ୟୁନିୟନ ଜିନ୍ଦାବାଦ, ସାମ୍ବାଦିକତା ଭାରତର ଚତୁର୍ଥ ସ୍ତମ୍ଭ, ତାଙ୍କୁ ଅବହେଳା କରିବା ଚଳିବ ନାହିଁ, ଚଳିବ ନାହିଁ, ଏଭଳି ଅନେକ ନାରାବାଜି ସ୍ଲୋଗାନ ଦେଇ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ସାମ୍ବାଦିକଙ୍କୁ ଅବହେଳା ନକରି ତାଙ୍କୁ ତାଙ୍କ କାମ ତଥା ତଥ୍ୟ ସଂଗ୍ରହ କରିବା ସମୟରେ ହାତକୁ ହାତକୁ ହାତ ମିଶାଇ ତାଙ୍କୁ ସହଯୋଗ କଲେ ସମାଜର କଲ୍ୟାଣ ସହିତ ଓଡ଼ିଶା ଭାରତବର୍ଷରେ ଏକ ଇତିହାସ ରଚିବ ବୋଲି ସୁନୀଲ କୁମାର ଖୁରାମ ପ୍ରମୁଖ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ମୁଁ ନବରଙ୍ଗପୁର ଜିଲ୍ଲା OUWJ ଜିଲ୍ଲା ସଭାପତି ଭାବେ ଓଡ଼ିଶା ସରକାରଙ୍କ ଠାରେ ଅନୁରୋଧ ରଖୁଛୁ କି ଆଜି ଗୋଟେ ସାରା ଭାରତ ବର୍ଷରେ ଆମ ପାଇଁ OUWJ ତରଫରୁ ପ୍ରତ୍ୟେକ ସାମ୍ବାଦିକ ପ୍ରତ୍ୟେକ ଜିଲ୍ଲାରେ ଆଜି ଦାବି ପ୍ରଦାନ କରିବାର ଲାଗିଛନ୍ତି। କାରଣ ଆମେ ସାମ୍ବାଦିକମାନେ ଯାହା ଅନୁଭବ କରୁଛୁ କି ଆମେ ସୁରକ୍ଷିତ ନାହୁଁ, ତେଣୁ ସମସ୍ତେ ସାମ୍ବାଦିକତା କରୁଛନ୍ତି। ଯେଉଁ ନିରୀହ ଭାଇମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତରୁ ଧରିକିରି ବ୍ଲକ, ବ୍ଲକରୁ ଧରି ଜିଲ୍ଲା, ଜିଲ୍ଲାରୁ ଧରି ରାଜ୍ୟ ଯାକ ପ୍ରତ୍ୟେକ ସାମ୍ବାଦିକ ପରିବେଷଣ କରୁଛନ୍ତି, ସୁରକ୍ଷିତ ମନେ କରୁଛନ୍ତି। ତେଣୁ ଅନୁରୋଧ, ଏଇ ସାମ୍ବାଦିକ OUWJ ଯେଉଁ ସାମ୍ବାଦିକ ଦିବସ ପାଳୁଛୁ, ଏଇ ଦିବସ ଅବସରରେ ରାଜ୍ୟ ସରକାରଙ୍କୁ ଆମେ ଆମର ଏବଂ ଆମ ସମସ୍ତ ସାମ୍ବାଦିକ ଭାଇମାନଙ୍କର ସୁରକ୍ଷା ପାଇଁ ଦାବି କରୁଛୁ କି ଆମର ପ୍ରତ୍ୟେକ ସାମ୍ବାଦିକ ଭାଇ ଯେଉଁ ପ୍ରକାର ସୁରକ୍ଷିତ ରହିବେ ଏବଂ ପ୍ରଶାସନ ପାଖେ ମଧ୍ୟ ଗଲେ ସମ୍ମାନ ପାଇବେ ଏବଂ ପ୍ରତ୍ୟେକ ତଥ୍ୟ ପାଇଁ ଯେତେବେଳେ ଯାଉଛନ୍ତି ଆମ ସାମ୍ବାଦିକ ଭାଇମାନେ ସାମ୍ବାଦିକମାନଙ୍କୁ ପୁରାପୁରି ତଥ୍ୟ ଦେବେ, ତାହା ହିଁ ଆମର ସରକାରଙ୍କ ଠାରେ ଗୋଟେ ଅନୁରୋଧ ଏବଂ ଦାବି ମଧ୍ୟ ଆମେ କରୁଛୁ।
ଦେଖନ୍ତୁ, ଏଇ ମାର୍ଚ୍ଚ ମାସ 18 ତାରିଖରେ ଚଣ୍ଡିଗଡ଼ଠାରେ ସର୍ବଭାରତୀୟ IJU Indian journalist union ତରଫରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେହି ସମ୍ମିଳନୀରେ ଆଗତ ପ୍ରସ୍ତାବ ଅନୁସାରେ ଏଇ ମାସ ଆଜି ଗୁରୁବାର 23/3/2023ରେ ସାରା ଭାରତବର୍ଷରେ, ଓଡ଼ିଶାରେ ଏବଂ ପ୍ରତ୍ୟେକ ଜିଲ୍ଲା ୟୁନିଟ୍ରେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ନେଇ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ୟୁନିଟ୍ ମଧ୍ୟ ନବରଙ୍ଗପୁର ଜିଲ୍ଲା କଲେକ୍ଟରେଟ୍ ସମ୍ମୁଖରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ସାମ୍ବାଦିକ ଦିବସ ପାଳନ କରୁଛି। ଆଜିର ଥିମ୍ ହେଉଛି ଆମ ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ସାମ୍ବାଦିକଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଉଛି, ବିଭିନ୍ନ ମିଥ୍ୟା କେସ୍ରେ ଫସାଇ ଦିଆଯାଉଛି, ବିଭିନ୍ନ ଜାଗାରେ ସାମ୍ବାଦିକମାନେ ହଇରାଣ ହରକତରେ ଆସୁଛନ୍ତି, ଆରେଷ୍ଟ ବି ହେଉଛନ୍ତି, ଜେଲ୍ ବି ଯାଉଛନ୍ତି, ତାକୁ ଆମେ ବିରୋଧ କରି ଆଜି ସେଭ୍ ଜର୍ଣ୍ଣାଲିଜିମ୍ ଡେ ପାଳନ କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ସାମ୍ବାଦିକଙ୍କ ପାଇଁ ଅତି ଶୀଘ୍ର ଆଇନ ଆଣନ୍ତୁ ଏବଂ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।